ଏଇଟା ଏସିଆନ୍ ୱାର୍ଲଡ ଚାମ୍ପିୟନଶିପ୍ ଥିଲା କାଠମାଣ୍ଡୁରେ। ତ ମୁଁ ଖେଳିଥିଲି ବେଞ୍ଚ ପ୍ରେସ୍, ମୋର 94 କ୍ୟାଟେଗୋରୀରେ ଖେଳିଥିଲି। ତ ମୁଁ ସେଇଠି ଗୋଲ୍ଡ ମାରିକି ଆସିଛି। ଆଉ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯାଇଥିଲି। ତ ମୁଁ ଯିବା ଆଗରୁ ମୋ ପାଖରେ ଆକ୍ଚୁଆଲି ସତ କହିବାକୁ ଗଲେ ମନି, ମୁଁ କିଛି ସରକାରଙ୍କୁ ଅନୁରୋଧ କରିଥିଲି। ତ ବଲାଙ୍ଗୀରରେ ମୋର ରେଡ୍ କ୍ରସ୍ ଫଣ୍ଡରୁ ସରକାର 20,000 ଦେଇଥିଲେ। ତାପରେ ଏମିତି ଭାଇଙ୍କୁ ଫୋନ୍ କଲି କି ଏମିତି ଏମିତି କଥା ହେଇଛି ଆଉ ଏସିଆନ୍ ଖେଳି ଯିବାର ଅଛି ଆଉ ଏମିତି ଏମିତି କଥା ବୋଲି କହିଲାଠୁ କହିଲେ, "ଭାଇ, ତୁ ଚିନ୍ତା କରନା, ତୁ ଖେଳିବାକୁ ଯା, ଯାହା ହବ ଦେଖିବା, ମୁଁ ଅଛି।" ନାଇଁ, ମୋର ତ ମାନେ ଡ୍ରିମ୍ ଅଛି, ଗୋଲ୍ ଅଛି କି ଅଲମ୍ପିକ୍ ଖେଳିବା ପାଇଁ, ପାରା ଅଲମ୍ପିକ୍ ଖେଳିବା ପାଇଁ। ତ ମୁଁ ମାନେ ଡିଷ୍ଟ୍ରିକ୍ଟ, ନ୍ୟାସନାଲ, ତାପରେ ତାର ଇଣ୍ଟରନ୍ୟାସନାଲ ପ୍ରୋ, ଏମିତି ଖେଳି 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 ଆସି ଆସି ମୁଁ ଏଇଟା ପହଞ୍ଚିଲି ଏସିଆନ୍ ଚାମ୍ପିୟନଶିପ୍ରେ। ଟକ୍କର ମାନେ ତ ଏସିଆ ମାନେ ଆସିଥିଲେ, ପାକିସ୍ତାନରୁ ଆସିଥିଲେ, ଅଷ୍ଟ୍ରେଲିଆରୁ ବି ଆସିଥିଲେ, ତାପରେ ଆପଣଙ୍କର ଶ୍ରୀଲଙ୍କାରୁ ବି ଆସିଥିଲେ, ତାପରେ ନେପାଳର ଲୋକାଲ ସେମାନେ ଥିଲେ, ଆଫଗାନିସ୍ତାନରୁ ଆସିଥିଲେ, ସବୁଠୁ ଆସିଥିଲେ।
ଆପଣଙ୍କର ଗୋଟେ ଗୋଡ଼ରେ କିଛି କାମ କରୁନି, ଏଇଟା କେତେ ଚ୍ୟାଲେଞ୍ଜିଂ ଥିଲା? ଆପଣ ଯେତେବେଳେ ପାର୍ଟିସିପେଟ୍ କଲେ, ଏତେ ବଡ଼ କମ୍ପିଟିସନରେ, ଏଇଟା ଆପଣଙ୍କୁ କେତେ ବାଧା ଦେଲା?
ଫାର୍ଷ୍ଟ କଥା ତ ସାର୍, ମୁଁ କେବେ ଆକ୍ଚୁଆଲି ମୋ ଲାଇଫରେ ମୁଁ ନିଜକୁ ହ୍ୟାଣ୍ଡିକ୍ୟାପ୍ ଭାବିନି। ହ୍ୟାଣ୍ଡିକ୍ୟାପ୍ ଭାବିଥିଲେ ମୁଁ ଏଇ ଜାଗାକୁ ଆସିପାରିନଥାନ୍ତି। ମୋ ମାଇଣ୍ଡକୁ ମୁଁ ସେଟଅପ୍ ମାନେ ସେଟ୍ କରିଛି କି ମୁଁ ସବୁ କିଛି କରିପାରିବି ବୋଲି, ଆଉ ମୁଁ ସେଥିପାଇଁ ହିଁ ଆଜି ଆଚିଭ୍ କରିପାରିଛି। ତାପରେ ଲୋକଙ୍କ ଭଲ ପାଇବା ଅଛି, ଲୋକଙ୍କ ସପୋର୍ଟ ଅଛି, ଲୋକଙ୍କର ଉତ୍ସାହିତ କରନ୍ତି କି ଏଟା କର, ଏଟା କର, ଏଟା କର ବୋଲି। ମୋତେ କେବେ କରିପାରିବୁନି ବୋଲି କହିନାହାନ୍ତି। ଯେଉଁମାନେ ମୋତେ ଭଲ ପାଆନ୍ତିନି, ମୋତେ ମାନେ ରଖିବାକୁ ଚାହାନ୍ତି, ଭଲ ଖରାପ ବୋଲି ତ ଜିନିଷ ଅଛି, ସେମାନେ କହନ୍ତି, ମୁଁ ତାଙ୍କ କଥା ଇଗ୍ନୋର କରେ, ବଟ୍ ମୁଁ ଆଗକୁ ବଢ଼ିବାକୁ ଚାହେଁ। ସତ କହିବାକୁ ଗଲେ ତ ଫାର୍ଷ୍ଟ ଟାଇମ୍ ମାନେ ବିଜୟ ଭାଇ ମୋତେ ସପୋର୍ଟ କରିଛନ୍ତି। ହଁ, ତ ଆଉ ମୋତେ ଅଲଗା କିଏ ସପୋର୍ଟ କରିନି, ମୁଁ ସପୋର୍ଟ ମାଗିନି ବି। ଭାଇ ମୋତେ ଖାଲି ଗୋଟେ ଫୋନରେ କହିଲେ କି ତୁ ଆସେ, ଯାହା ହବ ଦେଖାଯିବ, ମୁଁ କରିବି ତମ ପାଇଁ। ମୁଁ ସେଇଥିରେ ହିଁ ଆଗକୁ ଗଲି, ଆଜି ଖେଳିକି ଆଇଲି, ତାଙ୍କ ପାଇଁ ହିଁ ଗୋଲ୍ଡ ମାରିକି ଆଇଲି। ଭାଇ ତ ମୁଁ ମାନେ ଥିଲି ଦିଲ୍ଲୀରେ ଥିଲି, ମୋ ପାଖକୁ ଫୋନ୍ ଆଇଲା, ଯୋଗୀ ଏଠର ଫୋନ୍ କଲେ କି ବବଲୁ କୋଉଠି? ମୁଁ କହିଲି ଦିଲ୍ଲୀରେ ଭାଇ, ଜଷ୍ଟ ପହଞ୍ଚିଛି, କାଠମାଣ୍ଡୁରୁ ଆଇଲି ଆଉ ଏୟାରପୋର୍ଟରେ ଅଛି। ତ କହିଲେ କି ତୁ ଆଉ ଡାଇରେକ୍ଟ କୁଆଡ଼େ ଯିବାର ନାହିଁ, ଭୁବନେଶ୍ୱର ପହଞ୍ଚିଲେ ଡାଇରେକ୍ଟ ନୟାପଲ୍ଲୀ ଏଟିଏଫ୍କୁ ଆସିବୁ, ତୋ ପାଇଁ ସେଲିବ୍ରେସନ୍ ଅଛି ମୋ ଭାଇ, ଆଉ ବିଜନ ଭାଇ ତୋ ପାଇଁ ରଖିଛନ୍ତି କ୍ୟାସ୍ ଆମାଉଣ୍ଟ ବି। ତାମାନେ ମାନେ ମୁଁ ଭାବିଲି କି ମାନେ ମୁଁ ଗୋଟେ କିଛି କରିକି ଆଇଛି, ମୋତେ ଫିଲ୍ ଲାଗିଲା। ତ ଭାଇ ଗଲାବେଳେ ବି ମୋତେ ହେଲ୍ପ କରିଥିଲେ, ମୁଁ ଆଇଲା ପରେ ବି ମୋତେ ସେ ମାନେ ଖୁସିରେ ଦେଇଛନ୍ତି ସାନ ଭାଇ ବୋଲି। ଡେଫିନେଟଲି ସେ ଆଗରୁ କରି ଆସିଛନ୍ତି, ଏଇ ଗୋଟେ ଜିନିଷ ପାଇଁ ନୁହେଁ, ସବୁ ଜିନିଷର ମୋର କରିଛନ୍ତି, ଏଟା ବି କରିଛନ୍ତି, ଆଗକୁ ବି କରିବେ, କିଛି ଅସୁବିଧା ନାହିଁ। ଏଟା ମୁଁ କେବେ ଭାବିବିନି ଯେ କରିବେନି ବୋଲି। ନା, ସେମାନେ କିଛି କଲେନି, ନହେଲେ ମୁଁ ୟା ଆଗରୁ ଆଉ ଗୋଟେ ପାଇଥିଲି ଅଷ୍ଟ୍ରେଲିଆ ମେଲବୋର୍ଣ୍ଣରେ ୱାର୍ଲଡ ଖେଳିବା ପାଇଁ, ସେଟା ବି ଭାଇ ଲାଗିଥିଲେ, ଭାଇ ବହୁତ କରିଥିଲେ, ବଟ୍ ଆମେ ଯେତିକି ଭାବିଥିଲୁ ସେତିକି ହେଇପାରିଲାନି ବୋଲି ମୁଁ ଯାଇପାରିଲିନି, ନହେଲେ ଭାଇ ସେଟା ବି ଲାଗି ଦେଇଥିଲେ ମୋ ପାଇଁ।